ଧନ, ତମେ କୁଆଡ଼େ ଯାଇଥିଲ କି?
ଏ ମାର୍କେଟ ଯାଇଥିଲି କୋବି ଆଣିତେ। ଆଜି କୋବି ଚିଲି କରିବ।
ହଉ ଦିଅ, ମୁଁ କରିଦଉଛି। ଚାଲ।
ସ୍ୱାମୀଙ୍କ ଠାରୁ ଅର୍ଡ଼ର ନେଇ ଚାଲିଲେ ଏବେ ରୋଷେଇ କରିବା ପାଇଁକି। ଆଜି ମୁଁ ବନେଇବି ଚିଲି କୋବି। ଚିଲି କୋବି ପାଇଁ ତ କୋବି ତ ନିହାତି ଦରକାର, ସେଥିପାଇଁ ମୁଁ ଏଠି କୋବି ନେଇଯାଇଛି। ଆଚ୍ଛା, କହିଲେ ଦେଖି, ଆପଣମାନଙ୍କୁ ଚିଲି କୋବି କେତେ ଭଲ ଲାଗେ?
ମତେ
ତ ଖାଲି ଖାଇବା ପାଇଁ ଭଲ ଲାଗେ, ବନେଇବା ପାଇଁ ଜମା ବି ଭଲ ଲାଗେନି। ଆଚ୍ଛା, ବନେଇ ଖାଇଲେ ସିନା ହୋଟେଲଟା ଖୋଲାଯିବ। ନିଜେ ବନେଇ ଖାଇଲେ କ୍ୱାଣ୍ଟିଟି ଦରକାର ନାହିଁ, ଯେତେ ପାରିବ ସେତେ ଖାଇବ। ଯଦି ଆପଣମାନେ ହୋଟେଲରେ ଖାଉଛନ୍ତି, ତାହେଲେ ଲିମିଟ୍ ହିସାବରେ ଦେବେ। ଯଦି ଘରେ ବନେଇ ଖାଇବେ, ତାହେଲେ ପୁରା ଅନଲିମିଟେଡ଼। ମୁଁ ଢେର ସାରା ଖାଇବି ବୋଲି ଭାବିଥିଲି, ହେଲେ ଦେଖନ୍ତୁ, ମୋ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଭିଡ଼ିଓ ଟିକେ ଆଗକୁ ଦେଖନ୍ତୁ, ଜାଣିପାରିବେ ମୋ ସ୍ୱପ୍ନ କେମିତି ସ୍ୱପ୍ନରେ ରହିଗଲା। ଏବେ ମୁଁ ଖୁସି ଖୁସିରେ ଅଦା ରସୁଣ ପେଷ୍ଟକୁ ପକାଇ ଦେଇଛି। ତାପରେ କ୍ୟାପ୍ସିକମ୍, ପିଆଜ, ଟମାଟୋ ସବୁ ମିଶେଇକି ପକାଇ ଦେଇଛି, ଜଲେଇ ଦେଇଛି। ତାପରେ ତାକୁ ଟିକେ ଘୋଡ଼େଇକି ଟିକେ ଜଷ୍ଟ ସିଝେଇ ଦେଇକି ତାପରେ ଖୋଲି ଦେଇଛି। ତାପରେ ଏବେ ମୁଁ ଏଇଟା କ'ଣ ଜାଣିଛନ୍ତି କି? ଭିନେଗାର ପାଣି। ଆପଣମାନେ ଲେମ୍ବୁ ପାଣି ବି ଦେଇପାରିବେ।
ଏଇଠି
ମୁଁ black socks, red socks, green socks, ସବୁ କଲର୍ର ସକ୍ସକୁ ଆଡ଼୍ କରିଦେଇଛି। ମୋ ଧନ ସେପଟେ କହୁଛନ୍ତି, ଯାଇକି ହୋଟେଲରେ ଖାଇ ଦେଇଥିଲେ ଭଲ ହେଇଥାନ୍ତା, ତମକୁ ଆଣି ଦେଇକି ମୁଁ ବହୁତ ବଡ଼ ଭୁଲ କରିଦେଇଛି ବୋଲି। ଆଜି ମନ କରିଥିଲି ଟିକେ ଚିଲି କୋବି ଖାଇବି, 2 ମିନିଟ୍ରେ ମୋ ଧନ ବନେଇଦେବ ବୋଲି। ହେଲେ ଦେଖିଲା ବେଳକୁ ଅଧଘଣ୍ଟେ ହେଲା ବନଉଛନ୍ତି। ମୁଁ କହିଲି, ଆଚ୍ଛା, 2 ମିନିଟ୍ରେ ତମକୁ ଚିଲି କୋବି ଦରକାର, କାହିଁକି ମୋତେ ମ୍ୟାଗି ଆଣି ଦେଇଦେଲନି? 2 ମିନିଟ୍ରେ ତମକୁ ବନେଇ ଦେଇଥାନ୍ତି।
ଏମିତି ଆମେ
ଝଗଡ଼ା ଲାଗିବା ଭିତରେ ଆମର ଚିଲି କୋବିଟି ପୁରା ରେଡ଼ି ହେଇଯାଇଛି। ମୁଁ ଆଣି ତାଙ୍କୁ ଦେଇଦେଲି ଖାଇବା ପାଇଁକି। କହିଲେ ଭଲ ହେଇଛି, ହେଲେ ଆଉ ଟିକେ ଭଲ ହେଇପାରିଥାନ୍ତା। ଠିକ୍ ଅଛି, ନେକ୍ସଟ ଟାଇମ୍ ପାଇଁ ଅର୍ଡ଼ର ନେଇକି ଆସିବ ନା, ପୁରା କ୍ୟାନସେଲ୍ କରିଦେବି। ଠିକ୍ ଅଛି ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ଜଗନ୍ନାଥ।